କଟକ ଜିଲ୍ଲା ସାଲେପୁର ନାନ୍ଦଳଗଡ଼ାଠାରେ ଦୁର୍ବୃତ୍ତମାନେ ବନ୍ଧୁକ ଦେଖାଇ 50,000 ଟଙ୍କା ଲୁଟିନେବା ଘଟଣାରେ ସାଲେପୁର ପୋଲିସକୁ ମିଳିଲା ବଡ଼ ସଫଳତା। ସାଲେପୁର ଥାନାରେ କଟକ ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପିଙ୍କ ସାମ୍ବାଦିକ ସମ୍ମିଳନୀ। ସୂଚନା ମୁତାବକ, ପାଟକୁରା ଥାନା ପେଣ୍ଠ ଅଞ୍ଚଳର ବିଭୂତିଭୂଷଣ ମହାନ୍ତିଙ୍କଠାରୁ 50,000 ଟଙ୍କା ଲୁଟ୍ ହୋଇଥିବା ବେଳେ 112କୁ କଲ୍ କରିଥିଲେ। 112କୁ କଲ୍ କଲା ପରେ ପୋଲିସ ଆରମ୍ଭ କରିଥିଲା ତଦନ୍ତ। ସାଲେପୁର ଓ ତାର ଆଖପାଖ ଅଞ୍ଚଳକୁ ସିଲ୍ କରି ତଦନ୍ତ କରି ଦୁଇ ଜଣଙ୍କୁ ଗିରଫ କରିଥିଲା। କଟକ ଜିଲ୍ଲା ଗ୍ରାମାଞ୍ଚଳ ଏସ୍ପିଙ୍କ ନେତୃତ୍ୱରେ କଟକ ଜିଲ୍ଲା ଅତିରିକ୍ତ ଏସ୍ପି, ଏସ୍ଡିପିଓ ସାଲେପୁର, ନିଶ୍ଚିନ୍ତକୋଇଲି, କିଶୋରନଗର, ନେମାଳ ପୋଲିସ ସହଯୋଗରେ ଦୁଇ ଜଣ ଲୁଟେରାଙ୍କୁ ଗିରଫ। ଲୁଟ୍ରେ ବ୍ୟବହାର କରିଥିବା ବନ୍ଧୁକ, 5 ରାଉଣ୍ଡ ଗୁଳି, 3900 ଟଙ୍କା ସହ ବାଇକ୍କୁ ଜବତ କରିଛି ପୋଲିସ। ଅନ୍ୟ ଦୁଇ ଜଣ ଫେରାର ଥିବା ସୂଚନା ଦେଇଛି କଟକ ଜିଲ୍ଲା ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି। ଗିରଫ ଦୁଇ ଜଣ ଲୁଟେରା ଜଗତସିଂହପୁର ଅଞ୍ଚଳର ସାଗର ମଲ୍ଲିକ, ସତ୍ୟବ୍ରତ ମଲ୍ଲିକ। ଦୁଇ ଜଣଙ୍କୁ ସାଲେପୁର ଥାନା ଅଞ୍ଚଳର କୋଲଣପୁର ନଦୀପଠାରୁ ଗିରଫ କରାଯାଇଥିଲା। ଫେରାର ଦୁଇ ଜଣ ଅଭିଯୁକ୍ତ ହେଲେ ତପୁ ଓ କାହ୍ନା। ସେମାନଙ୍କ ନାମରେ ଜିଲ୍ଲା ଓ ଜିଲ୍ଲା ବାହାରେ ଅନେକ ଥାନାରେ ମାମଲା ଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି। ଫେରାର ଥିବା ଦୁଇ ଜଣ ଲୁଟେରାଙ୍କୁ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ଜିଲ୍ଲା ଗ୍ରାମାଞ୍ଚଳ ଅତିରିକ୍ତ ଏସ୍ପି।
11ଟା 50 ମିନିଟ୍ ସମୟରେ 112କୁ ଏକ କଲ୍ ଆସିଲା ଯେ ଗୋଟେ ଗାଡ଼ିରୁ ଆମର ପଇସା ପତ୍ର ଛଡ଼େଇ ନେଇଗଲେ ଫାୟାରିଂ କରିବି ବୋଲି ନାନ୍ଦୋଳ ପାଖରେ। ଆମର ପିସିଆର 112ର ଖବର ମିଳିଲା ପରେ ଆଇଆଇସି ଏବଂ ତାଙ୍କ ଟିମ୍ ସଙ୍ଗେ ସଙ୍ଗେ ଜିନିଷ ଭେରିଫାଏ କରିବା ପାଇଁ ଗାଡ଼ି ଧରି ବାହାରିଗଲେ। ତତ୍ସଙ୍ଗେ ସଙ୍ଗେ ପାର୍ଶ୍ୱବର୍ତ୍ତୀ ଥାନା ଗୁଡ଼ିକ ଯଥା ଆଇଆଇସି ନିଶ୍ଚିନ୍ତକୋଇଲି, ଆଇଆଇସି କିଶୋରନଗର, ଆଇଆଇସି ଭଦ୍ରେଶ୍ୱର, ନେମାଳ ଆଣ୍ଡ ଏସ୍ଡିପିଓ ଆମର ସାଲେପୁର ଏକକାଳୀନ ଭାବରେ ଚାରି ଚାରି ପାର୍ଶ୍ୱରୁ ବେଢ଼ିଗଲେ ଏବଂ ତାକୁ ଚେସ୍ କଲେ କ'ଣ ହେଇଛି ଜାଣିବା ପାଇଁ ଏବଂ ଆସାମୀମାନଙ୍କୁ ଧରିବା ପାଇଁ। ଇନ୍ the mean time ଦୁଇ ଜଣ ଆସାମୀ ତାଙ୍କ ଯେଉଁ ଆଣିଥିଲେ ହିରୋ ଏକ୍ସଟ୍ରିମ୍ ଗାଡ଼ି, ସେଥିରେ they could manage to flee away from the spot towards Cuttack side. ଆଉ ଗୋଟେ ଟିଭିଏସ୍ ଆମର ଯେଉଁ ଆପାଚି ଥିଲା, ସେ ଆପାଚିରେ ସାଗର ମଲ୍ଲିକ, ଯେଉଁ ଜଣେ କୁଖ୍ୟାତ ଡକାୟତ ଅଛନ୍ତି ଜଗତସିଂହପୁର ଜିଲ୍ଲାର ନାଉଗାଁ ଅଞ୍ଚଳର, ସିଏ ଏବଂ ତାଙ୍କ ସହଯୋଗୀ ସତ୍ୟବ୍ରତ ମଲ୍ଲିକ ଦୁଇ ଜଣ ଯାକ ସେମାନେ ଗାଡ଼ି ଧରିକିରି ପିସ୍ତଲ ଦେଖେଇକିରି ଧମକ ଦେଇକିରି ଫେରାର ହେଇଗଲେ ଟୁୱାର୍ଡସ୍ କୋଲଣ ଗ୍ରାମ ଯେଉଁ ଅଛି, ନଦୀ ଅଛି କୋଲଣପୁର ପାଖରେ, ଯେଉଁ ନଦୀର ସାଇଡ୍ରେ ଯେଉଁ ବୁସେସ୍ ଅଛି, ସେଇ ଏରିଆକୁ ପଶିଗଲେ ଗାଡ଼ିଟାକୁ ଛାଡ଼ି ଦେଇକିରି। In the mean time local public ମଧ୍ୟ ଆସିକି ସେଥିରେ ସାହାଯ୍ୟ କଲେ ଏବଂ ସମସ୍ତଙ୍କ ସାହାଯ୍ୟରେ ସେମାନଙ୍କୁ ନଦୀ ତଟରୁ ସେ ବୁଦା ଭିତରୁ ଧରାଯାଇଥିଲା। ତାପରେ କିଛି ସମୟ ପରେ ଏସ୍ପି ସାର୍ ମଧ୍ୟ ଥିଲେ ନିଶ୍ଚିନ୍ତକୋଇଲି ବ୍ଲକରେ, ସେ ମଧ୍ୟ ସ୍ପଟ ପରିଦର୍ଶନ କଲେ। ତାପରେ ଡିଏଫଏସ୍ଏଲ୍ ଟିମ୍ ଆସି ଆମର ଗାଡ଼ିରେ ଯେଉଁ ମାଡ଼ ହେଇଥିଲା ବୁଲେଟ୍, ସେ ଏମ୍ କରିକି ମାରିବାକୁ ଚାହୁଁଥିଲା, but the bullet hit the foot track, ଯାହାଫଳରେ ସେ ବଞ୍ଚି ଯାଇଥିଲେ। ସେଇଟାକୁ ମଧ୍ୟ ପରିଦର୍ଶନ କଲେ। ସେଠି ଗୋଟେ ଖୁକା ମିଳିଥିଲା, ଗୋଟେ ପିଲେଟ୍ ମିଳିଥିଲା ଫାୟାରର। ଏବଂ ଆଜି ତା ରାତିରେ ପଚରା ଉଚରା ପରେ ସାଗର ମଲ୍ଲିକ କନଫେସ୍ କଲା ଯେ ହଁ, ମୁଁ ସେ କ୍ରାଇମ୍ କରିଛି। ତା ସାଙ୍ଗରେ ତପୁ ଥିଲା, ସତ୍ୟବ୍ରତ ଥିଲା ଆଉ ଜଣେ କାହ୍ନା ଥିଲା। ତ ସମସ୍ତେ ସେଇ ଜଗତସିଂହପୁର ଜିଲ୍ଲାର, ସେମାନଙ୍କର ବହୁତ କେସ୍ ଅଛି। ଏବଂ ତାପରେ କନଫେସ୍ କଲା ପରେ he was arrested at 11:30 PM yesterday night. ତାପରେ ଯେତେବେଳେ ପୋଲିସ କଷ୍ଟଡିରେ ସେ ଥିଲା, କନଫେସ୍ କଲା ଯେ ମୁଁ ପିସ୍ତଲଟିକୁ ଯେଉଁ ଜାଗାରେ ଲୁଚିଥିଲି ସେ ଜାଗାରେ ଲୁଚେଇ ରଖିଛି, ଯଦି ମୁଁ ସେ ଜାଗାକୁ ଯିବି ମୁଁ ଦେଖେଇଦେବି, ଆପଣମାନେ ସିଜ୍ କରିବେ। ତାପରେ ସାକ୍ଷୀ ଆଉ ଆଇଓ, ଯିଏକି ଆଇଆଇସି ନିଜେ ଅଛନ୍ତି, ଏଇ କେସ୍ର ତଦନ୍ତ ଭାର ନେଇଥିଲେ ସିଏ, ମୁଁ ନିଜେ ଯାଇଥିଲି, ଏସ୍ଡିପିଓ ଯାଇଥିଲେ ଏବଂ ପାର୍ଶ୍ୱବର୍ତ୍ତୀ ଥାନାର ଆଇଆଇସି ମାନେ ଯାଇଥିଲେ। ରେଡ୍ କରିକିରି ସର୍ଚ୍ଚ ଫର୍ଚ୍ଚ କଲୁ ବିଭିନ୍ନ ଜାଗା। ତାପରେ ଆମେ ସେ ପିସ୍ତଲଟିକୁ ପାଇଲୁ। ପିସ୍ତଲ ଭିତରେ 5 ରାଉଣ୍ଡ ଗୁଳି ଥିଲା, 7.65 ଏମ୍ଏମ୍ର ଗୁଳି, ଲାଇଭ୍ ଆମୁନେସନ୍ ଥିଲା। ସେ ତାକୁ ସେଠାରେ ଜପ୍ତି କରାଗଲା ଏବଂ ଯେଉଁ ଖୁକା ମିଳିଥିଲା ସ୍ପଟରୁ, ସେ ଖୁକା ସାଙ୍ଗରେ ଏଇଟା ମ୍ୟାଚ୍ କରିଗଲା ଯେ ଏଇଥିରୁ ହିଁ ଏ ଫାୟାର ହେଇଛି ଏବଂ ସେ ଗନ୍ଟିକୁ ଆମେ ସେଠାରେ ସିଜ୍ କଲୁ। ତାପରେ ତାଙ୍କୁ ଦୁଇ ଜଣଙ୍କୁ ଆଣିଲା ପରେ, ସର୍ଚ୍ଚ କଲା ପରେ ଜଣାପଡ଼ିଲା ଜଣଙ୍କ ପାଖରେ 2600 ଆଉ ଜଣେ 1350, ଏମିତି ହେଇକିରି ତାଙ୍କ ପାଖରୁ କ୍ୟାସ୍ ଜପ୍ତି କରାଯାଇଛି।
ଏବଂ ତାଙ୍କ ନାମରେ ଡିଫରେଣ୍ଟ ଥାନାରେ ପାଖାପାଖି 19ଟା କେସ୍ ଅଛି ଆମର ସାଗର ମଲ୍ଲିକ ନାଁରେ ଏବଂ ଏଇ କେସ୍ ମିଶାଇଲେ 20ଟା କେସ୍ ହେଲା। ସବୁଗୁଡ଼ାକ ରବରି, ଡକାୟତି, ସେଇ ଟାଇପ୍ର ସିମିଲାର ଅଫେନ୍ସେସ୍। ସତ୍ୟ ଦୁଇ ଜଣ, ଜଣଙ୍କର ହେଲା ଆଳିକଣ ବାଲିକୁଦା, ଆଉ ଜଣଙ୍କର ହେଲା କୋଲଦା ବାଲିକୁଦା। ତ ଏଇ ଦୁଇ ଜଣ ଯେହେତୁ ପାଖାପାଖି ଅଞ୍ଚଳ, ଏମାନେ ରେଗୁଲାର କ୍ରାଇମ୍ କରନ୍ତି। ତା ନାଁରେ ମଧ୍ୟ ତିନୋଟି କେସ୍ ଅଛି, ଏ କେସ୍ ମିଶାଇଲେ ଚାରିଟି କେସ୍ ଅଛି। ଆଉ ତପୁ ଯୋଉ ବିଷୟରେ ଆମେ ଖବର ମିଳିଛି, ତପୁ ଆଉ ତାର ସହଯୋଗୀ ଯୋଉ କାହ୍ନା ଅଛି, ତା ବିଷୟରେ ଥିଲା ତାଙ୍କ ପାଖରେ ଆଉ ଗାଡ଼ିଟି ସିଜ୍ କରାଯାଇଛି।
କେତେ ଟଙ୍କାରେ ସିଜ୍ କରାଯାଇଛି?
ଆମର ଟୋଟାଲ 2600 ପ୍ଲସ୍ 1350, ଏହିପରି କ୍ୟାସ୍ ସିଜ୍ କରାଯାଇଛି ତାଙ୍କ ପାଖରୁ। ଖୁବ୍ ଶୀଘ୍ର ଆମେ ତାକୁ ଟ୍ରାକିଂ କରୁ। ଯେହେତୁ ସେ ଜଗତସିଂହପୁର ଜିଲ୍ଲାର, ଘଟଣା ପରେ ସେମାନେ ଗାଡ଼ି ସହ ଫେରାର ହେଇଛନ୍ତି, ତେଣୁ ଆମେ ତାଙ୍କୁ ଟ୍ରାକ୍ କରିବୁ ଆଉ ନିଶ୍ଚିତ ଭାବେ ଧରିବୁ।
କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।